ଭେଣ୍ଡିର ପିଠଉ କ'ଣ ଏମିତି କେବେ ବନେଇକି ଖାଇଛନ୍ତି କି? ଭେଣ୍ଡିରେ ଗୋଟେ ଏମିତି ଅଲଗା ଆଉ ନୂଆ ରେସିପିଟେ ବନେଇଲି ଯେ ଖାଇକି ପୁରା ମଜା ଆସିଗଲା। ଯେହେତୁ ଆଜି ଶୁକ୍ରବାର, ସ୍ୱାମୀ ସକାଳେ ଉଠି ମାର୍କେଟ ଯାଇ କ'ଣ ଛନଛନିଆ କଷି ଭେଣ୍ଡିରୁ ଅଧ କେଜି ନେଇ ଆସିଥିଲେ। ଭେଣ୍ଡି ଭଜା, ତରକାରୀ, ଫିଙ୍ଗର ଚିପ୍ସ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ଆଜି ଭେଣ୍ଡିରେ ଗୋଟେ ଏମିତି ରେସିପିଟେ ବନେଇବାକୁ ଯାଉଛି, ଯେଉଁଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ସେତେ ଟେଷ୍ଟି। ସ୍ୱାଦ ତ ଭରି ଭରିକି ଅଛି। ମୁଁ ବି ଆଜି ପ୍ରଥମ ଥର ଏଇ ରେସିପିଟି ଟ୍ରାଏ କଲି, ଟେଷ୍ଟ ତ ଜବରଦସ୍ତ ଥିଲା। ଚାଲନ୍ତୁ ଭେଣ୍ଡିର ପିଠଉ ବନେଇବା ଆରମ୍ଭ କରିବା। ପ୍ରଥମେ ଗୋଟେ ଘଣ୍ଟା ଆଗରୁ ଭିଜେଇକି ରଖିଥିବା ଅରୁଆ ଚାଉଳ, ରସୁଣ, କଞ୍ଚା ଲଙ୍କା, ଅଦା, ଜିରା, ହଳଦୀ ଗୁଣ୍ଡକୁ ପୁରା ଚିକଣ ନ କରି ଟିକେ ଦରଦରା କରି ବାଟି ଆଣିବା। ତାପରେ ସେଥିରେ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇ ଗୋଳେଇକି ସାଇଡ଼ରେ ରଖିଦେବା। କିଛି ଭେଣ୍ଡିକୁ ଧୋଇକି ସଫା କପଡ଼ାରେ ପୋଛି ନେବା ଆଉ ଏମିତି ଭାବେ ଭେଣ୍ଡିଟିକୁ କାଟିକି ଲୁଣ ହଳଦୀ ଗୋଳେଇ ଦେବା ଆଉ ବାଟିକି ରଖିଥିବା ଚାଉଳ ଘୋଳରେ ଗୋଟେ ଗୋଟେ ଭେଣ୍ଡି ପକେଇକି ପିଠଉ ପ୍ରସ୍ତୁତି କରିବା। ଏତେ ଟେଷ୍ଟି, କ୍ରିସ୍ପି, ମଜାଦାର ବନିଥିଲା ଯେ ଖାଇବାଟା ପୁରା ଜମିଗଲା। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।